ଗଞ୍ଜାମ ଜିଲ୍ଲା ଭଞ୍ଜନଗର କଂଗ୍ରେସର ପଶ୍ଚିମ ସଭାପତି ଭାବେ ଦାୟିତ୍ୱ ପାଇବା ପରେ ଦଣ୍ଡପାଣି ପାତ୍ର ତୃଣମୂଳ ସ୍ତରରୁ କର୍ମୀଙ୍କୁ ନେଇ ସଂଗଠନ ସଜାଡ଼ିବା ଉପରେ ଗୁରୁତ୍ୱାରୋପ ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ କର୍ମକର୍ତ୍ତା ଓ କର୍ମୀମାନଙ୍କୁ ଭେଟି ଶ୍ରୀ ପାତ୍ର ଆଲୋଚନା କରିଛନ୍ତି। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ସହ ଲୋକଙ୍କ ସହ ଯୋଡ଼ି ହୋଇ ରହିବ ବୋଲି ଶ୍ରୀ ପାତ୍ର ଶୁକ୍ରବାର ଜଳସମ୍ପଦ ବିଭାଗ ଡାକ ବଙ୍ଗଳାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବ୍ଲକ ଓ ଜିଲ୍ଲା ସ୍ତରରେ କମିଟି ଗଠନ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ଗଠନ ହୋଇଥିବା ବୁଥ ଲେଭଲ କମିଟି ପୁନଃ ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ପୁରୁଣା କର୍ମକର୍ତ୍ତା ଓ କର୍ମୀଙ୍କୁ ପୁଣି ଥରେ କଂଗ୍ରେସ ଫେରାଇ ଆଣିବା ଦିଗରେ କାର୍ଯ୍ୟ କରାଯାଇଥିବା ଶ୍ରୀ ପାତ୍ର ପ୍ରକାଶ କରିଛନ୍ତି। କଂଗ୍ରେସ ଜିଲ୍ଲା ସାଧାରଣ ସମ୍ପାଦକ ବବି ଅନନ୍ତ ନାଗ ରଥ, ଭଞ୍ଜନଗର ନଗର ସଭାପତି ପ୍ରମୋଦ କୁମାର ଭୂୟାଁ ସମେତ ଯୁବକର୍ମୀମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ।
ଯୋଉ ପ୍ରଣବ ପାତ୍ର ବୋଲି ଜଣେ ଡାକ୍ତର ରହୁଛନ୍ତି, ସେ 18 ବର୍ଷ ହେଲା ଏଇଠି ଅଛନ୍ତି। ତାଙ୍କର ଫିଜ୍ 200 ଟଙ୍କା ଥିଲା ପ୍ରାଇଭେଟେସନ, 500 ଟଙ୍କା ନେଲେଣି। ହସ୍ପିଟାଲରେ ନାଁକୁ ଦସ୍ତଖତ ହଉଛି, ଘରେ ପ୍ରାଇଭେଟ ପ୍ରାକ୍ଟିସ ଦି ଓଳା। ଏ 18 ବର୍ଷ ରହିବାର କାରଣ କଣ? ଯଦି ହଉ ରହ, କାମ କର, ହସ୍ପିଟାଲରେ ଆସି ଚାକିରି କରନ୍ତୁ, ଭଲ କରି କାମ କରନ୍ତୁ। ନର୍ସ ମାନଙ୍କର ଅବସ୍ଥା, ହସ୍ପିଟାଲରେ ତାଙ୍କ ଗୋଡ ଟେକି ତାଙ୍କେ ବସୁଛନ୍ତି। କୋଉଠି ହସ୍ପିଟାଲରେ କିଏ କେବେ କିଛି ବିଜେପି ବାଲା ହଉ କି ବିଜେଡି ବାଲା ହଉ କି କିଏ କିଛି ଟେକଅପ୍ କରୁନଥିଲେ, ଏବେ ବି ହଉନାହିଁ। ଗୋଟେ ରିସେଣ୍ଟଲି କିରଣ ମହାପାତ୍ରଙ୍କର ଗୋଟେ ଇନସିଡେଣ୍ଟ ହେଇଥିଲା। ସେଇଠି ମଧ୍ୟ ଯୋଉ ପ୍ରକାର ଆପଣ ତ ଜାଣିଛନ୍ତି, ମୁଁ ଅଧିକା କଣ କହିବି। ସେଭଳିଆ କଲେଜରେ ଯୋଉ ପ୍ରିନ୍ସିପାଲଙ୍କୁ ଆମର ତାଙ୍କୁ କାଢିକି ରାଜନୀତିକରଣ କରି ଆଉ ଜଣଙ୍କୁ ବସେଇଲେ। ସେଭଳିଆ ଅନ୍ୟ ଡିପାର୍ଟମେଣ୍ଟ ତ କଣ କହିବି, ଯୋଉ ଦୁର୍ନୀତି ଚାଲିଛି, ହର୍ଟିକଲଚର ହଉ କି ବ୍ଲକ ହଉ କି ଆରଡି ହଉ, ତାର ଡିଟେଲ ପ୍ରୁଫ ଅଛି, ମୁଁ କେତେବେଳେ ଦେବି। ଆଜିର କଥା ସବୁ ମୋର ପ୍ରୁଫ, ଯେତେ କରପସନ ହଉଛି horticulture department, soil conservation, forest ମଧ୍ୟ ସେ ପ୍ରକାର ଗଛ ଲଗେଇବାର ଫଲ୍ସ ଗଛ ସବୁ ପ୍ରକାର ଅଛି। ବ୍ଲକର ମଧ୍ୟ ମୁଁ ଦେଖେଇବି ଆପଣଙ୍କୁ। ବ୍ଲକରେ ଗୋଟେ ଅଡିଟ ରିପୋର୍ଟ ଅଛି, ଭଞ୍ଜନଗର ବ୍ଲକର, ଜଗନ୍ନାଥ ପ୍ରସାଦ ବ୍ଲକର ଅଡିଟ ରିପୋର୍ଟ ମୁଁ ଦେବି କପି ଆଣିକି ଆପଣଙ୍କୁ ନେକ୍ସଟ 10-15 ଦିନ ପରେ। ସେ ଅଡିଟ ରିପୋର୍ଟରେ କ୍ରୋର୍ସ କରପସନ ହେଇଛି। ସିଏଜି ସେଟା କାଢିଛନ୍ତି, CAG, Central Audit General report କାଢିଛନ୍ତି। ଷ୍ଟାଡିୟମ ଯୋଉ ଭଞ୍ଜନଗର ଷ୍ଟାଡିୟମର କିଛି ଉନ୍ନତି ହେଇନି, କେବଳ ଅପରାକୁ ପକଉଛନ୍ତି। ତାର ଉନ୍ନତି ଦରକାର, ସେଠି ସବୁ ପ୍ରକାର ସିଷ୍ଟମ ଦରକାର। କେବଳ ଅପରା ଆସୁଛନ୍ତି, ତାର କୌଣସି ଷ୍ଟାଡିୟମର ରକ୍ଷଣ ରଥବୁଡା ରଥବାବୁଙ୍କ ଟାଇମରେ ଯାହା କିଛି ହେଇଥିଲା, ସେ ଷ୍ଟାଡିୟମ ପୁରା ତଳକୁ ସ୍ତରକୁ ଗଲାଣି। କଣ୍ଟା ଅପରା ଆସୁଛନ୍ତି, କଣ୍ଟା ପକେଇ ଯାଉଛନ୍ତି, ଅବସ୍ଥା ଆଉ କହିବାକୁ ନାହିଁ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।